ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି, ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି ଉଭୟ ଦେଶ। ଗତକାଲି କତାର ରାଜଧାନୀ ଦୋହାରେ ଆଲୋଚନା ପରେ ରାଜି ହୋଇଛନ୍ତି। ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ସ୍ପଷ୍ଟ କରିଛି କତାର। ତୁର୍କୀ ଏବଂ କତାର ମଧ୍ୟସ୍ଥତାରେ ଅସ୍ତ୍ର ବିରାମ ହୋଇଛି। ସପ୍ତାହେ ଧରି ଉଭୟ ଦେଶ ମଧ୍ୟରେ ସଂଘର୍ଷ ଚାଲିଥିଲା। ଅନେକ ଲୋକଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ ହୋଇଛନ୍ତି। ସପ୍ତାହେ ତଳେ କାବୁଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ ପାକିସ୍ତାନକୁ ଆକ୍ରମଣ କରିବା ସହ ସୀମା ପୋଷ୍ଟକୁ ଅକ୍ତିଆରକୁ ନେଇଥିଲା। ତେବେ ଉଭୟ ପକ୍ଷ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ହୋଇଥିଲା। କିନ୍ତୁ ଅସ୍ତ୍ରବିରତି ସମୟରେ ପାକିସ୍ତାନ ଆକ୍ରମଣ କରିବା ଫଳରେ ତିନି କ୍ରିକେଟରଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପୁଣି ଉତ୍ତେଜନା ବଢ଼ିଥିଲା। ଉଭୟ ପକ୍ଷ ଅସ୍ତ୍ରବିରତିକୁ ବଜାୟ ରଖିବା ସହ ଡୁରାଣ୍ଡ ଲାଇନରେ ଏକ ସ୍ଥାୟୀ ଶାନ୍ତି ପ୍ରଣାଳୀ ପ୍ରତିଷ୍ଠା କରିବା ପାଇଁ ପରବର୍ତ୍ତୀ ବୈଠକ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରଞ୍ଜନ ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏୟାର କମୋଡର ପାଢ଼ୀ, ଇଏ ଯୋଉ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଯେଉଁଭଳି ଭାବରେ ଇଏ ଆଲୋଚନା ହୋଇଛି ଅସ୍ତ୍ର ବିରତିକୁ ନେଇ, ଏହା ତିଷ୍ଠିବ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏହା ତିଷ୍ଠିବ ତ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପାକିସ୍ତାନ ଆଫଗାନିସ୍ତାନର ଯୋଉ ତାକୁ ମୁଁ ଲଢେଇ ତ କହିବିନି, ଏଇଟା ଗୋଟେ ସ୍କର୍ମିସେସ୍ ଚାଲିଛି। ଏଇଟା ହଉଛି ବହୁତ ଡିପେଣ୍ଡ କରୁଛି ତେହରିକେ ତାଲିବାନ ଆଉ ଯୋଉ ଆଫଗାନିସ୍ତାନର ଯୋଉ ଗୋଷ୍ଠୀ ମାନେ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି ଆଉ ପାକିସ୍ତାନ ତାର ବଦଳା ଆକ୍ରମଣରେ ଏୟାର ପାୱାରକୁ ୟୁଜ କରୁଛି, ସେଇଟା ଉପରେ ନିର୍ଭର କରୁଛି। କିନ୍ତୁ ଯେହେତୁ କତାର ଆଉ ତୁର୍କୀ ମାନେ ଏଇ ବୁଝାମଣାରେ ସାମିଲ ହେଇଛନ୍ତି, ତେଣୁ ମତେ ଲାଗୁଛି ନିଶ୍ଚିତ ଭାବରେ ମାନେ ଏଇଟା ଟିକେ ଲଙ୍ଗ ଟର୍ମ ରେଜଲ୍ଟ ଦବ। ତା ଛଡା ଆପଣ ମାନେ
କିନ୍ତୁ ସାର୍, ଆମେରିକା ତ ଛାଡ଼ିବ ନାହିଁ।
ଆମେରିକା ବି ତ ଚାହୁଁଛି ତାଙ୍କ ଭିତରେ ଶାନ୍ତି ରହୁ, କାରଣ ଆମେରିକା
ଆମେରିକା ଚାହୁଁଛି, କିନ୍ତୁ ଟ୍ରମ୍ପ ଚାହୁଁଛନ୍ତି ସେ ଯୁଦ୍ଧର ସମାପ୍ତି କରନ୍ତୁ, ସେ ଯୋଉ କନଫ୍ଲିକ୍ଟ ହଉଛି ତାକୁ ସମାପ୍ତି କରନ୍ତୁ। ସେ ଗୋଟେ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି, ଇଏ ଗୋଟେ ବଡ଼ କଥା।
ସେ ଦେଖନ୍ତୁ, ଏଇ କ୍ରେଡିଟ ଟା ବି ସେ ନେଇପାରନ୍ତି। ଦେଖିବେ, ସେ ଆପଣଙ୍କୁ କହିପାରନ୍ତି ଯେ ମୁଁ କାତାରକୁ କହିଥିଲି ଏଇଟା କର ବୋଲି। ତେଣୁ କ୍ରେଡିଟ ନେବାର କିଛି ନାହିଁ। As long as peace exist, peace prevails, credit କିଏ ବି ନଉ କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ସେ ବି କହୁଥିଲେ ମତେ ଏଇଟା ବେଶୀ ସମୟ ଲାଗିବନି ଏଇଟା ସଲ୍ଭ କରିବା ପାଇଁ, ଏଇଟା ବଡ ପ୍ରୋବ୍ଲେମ ନୁହଁ। ଆଣ୍ଡ ଆକ୍ଚୁଆଲି ଦେଖନ୍ତୁ, ସେଇ ଦୃଷ୍ଟିରୁ ଦେଖିଲେ କତାର ଆଉ ତୁର୍କୀ ମାଧ୍ୟମରେ ଯୋଉଟା ବୁଝାମଣାଟା ହେଇଛି, ମତେ ଲାଗୁଛି ଟିକେ ମାନେ ଏଣ୍ଡ୍ୟୁରିଂ ରହିବ କିଛି। ମାନେ ତା ଛଡା ସେମାନେ କିଛି ବୁଝାମଣାର ଯୋଉ ଡିଟେଲ୍ସ ଟା ଆସିଲା ପରେ ଜଣା ପଡିବ କିଛି ତାଙ୍କର କିଛି ମାନେ। କିନ୍ତୁ ଦେଖନ୍ତୁ, ଆମେରିକା ଆଉ ଆଫଗାନିସ୍ତାନ ଭିତରେ ଲଢେଇ ତ ଅସମ୍ଭବ, କାରଣ ସେଥିରେ ଆଫଗାନିସ୍ତାନ ପାଖରେ କିଛି ସେମିତି ନାହିଁ ଯୋଉ ସାଧନ ଯୋଉଥିରେ ସେମାନେ ଲଢେଇ କରିପାରିବେ। ଆଉ ପାକିସ୍ତାନ ସେଥିପାଇଁ ଏୟାର ଆଟାକ୍ କରୁଛି। ଆଉ ତାପରେ ବେଶୀ ଏଇଟା ଫ୍ଲେୟାର ଅପ୍ ହେଇଗଲା ଏଇ ଯୋଉ କ୍ରିକେଟର ମାନଙ୍କୁ ମାରିଦେଲେ, ଏଇଟା ଆଉ ଟିକେ ବେଶୀ ଇଏ ହେଇଗଲା। ତେଣୁ ଆଉ ତାପରେ ଏୟାର ଆଟାକ୍ କରିକି ତାଙ୍କୁ ଏଇ କ୍ଷତି ପହଞ୍ଚେଇଲେ ଆଫଗାନିସ୍ତାନ ନିଶ୍ଚିତ ଭଡକି ଯାଉଛି। ଆଉ ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି ମାନେ ପାକିସ୍ତାନ ଦ୍ଵାରା ହିଁ କ୍ରିଏଟେଡ କରାହେଇଛି। ତାପରେ ଏଇ ଯୋଉ ସେ ପାକିସ୍ତାନ ସବୁବେଳେ କହୁଛି ନା ଆମକୁ ଭାରତ ଆଫଗାନିସ୍ତାନକୁ ଉସ୍କଉଛି, କାହିଁକି ଆମେ ହସ୍ତକ୍ଷେପ କରିବା ପାଇଁ ଚାହୁଁନୁ? ତମେ ଯଦି ଶାନ୍ତିରେ ରହିବ, ଆମେ କାହିଁକି?
ବିଲକୁଲ। ତେଣୁ ଶାନ୍ତି ଇଏ ମ୍ୟାଟର କରେ ଏବଂ ଯେହେତୁ ବର୍ତ୍ତମାନ ସମୟରେ ଦୋହାରେ ଆଲୋଚନା ହୋଇଛି, ତୁର୍କୀ ଏବଂ କତାର ମଧ୍ୟସ୍ଥତାରେ ଏହି ଅସ୍ତ୍ର ବିରାମ ହୋଇଛି, ତେଣୁ ଏହା କେତେ ଦିନ ତିଷ୍ଠି ରହୁଛି ଏବଂ ଅସ୍ତ୍ରବିରତି କେତେ ଦିନ ଇଏ ଆଗକୁ ବଢୁଛି ବା ଇଏ ଗୋଟେ ଲଙ୍ଗ ଟର୍ମରେ ରହୁଛି କି ନାହିଁ, ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହୋଇଥିବାରୁ ଏ ସମ୍ପର୍କରେ।